ବର୍ଷ କହିଦେଉଛି, ଯଦି ବେଲବାହାଳିର ଜଣେ ବିବାହିତ ଲୋକଙ୍କୁ ମୁଁ ପ୍ରଶ୍ନ କରିବି, ଆପଣଙ୍କ ସ୍ତ୍ରୀ କାହାର? ସେ କହିବେ, ସ୍ତ୍ରୀ କ'ଣ କେନ୍ଦ୍ର ସରକାରଙ୍କର? ଗୋଟିଏ ବୋଲି ସ୍ତ୍ରୀ ମୋର, ସ୍ତ୍ରୀ ହେଉଛି ମୋର। ଯେଉଁ ଘରଟା କରିଛନ୍ତି, ଘର କାହାର? ଘର ବି ମୋର। ଯେଉଁ ପିଲା ଛୁଆ ଜନ୍ମ କରିଛନ୍ତି, ସିଏ କାହାର? ସିଏ ବି ମୋର। ସେଇ ଲୋକକୁ ଯଦି ପଚାରିବା ବେଲବାହାଳି ଗାଁ କାହାର, ସେ ଲୋକ କହିବ ବେଲବାହାଳି ଗାଁ ହେଉଛି ଆମର। ଯେଉଁଦିନ ବେଲବାହାଳି ଗାଁ ମୋର ବୋଲି କହିବା, ସେଦିନ ଏଠି 5000 ଲୋକ ଛିଡ଼ା ହେଇଥିବେ। କାରଣ ବେଲବାହାଳି ଗାଁ ତ ଆମର। ଆଉ ଯେଉଁଦିନ ମୋର ବୋଲି କହିବା, ସେଦିନ 5000 ଭକ୍ତ ଏଠି ଛିଡ଼ା ହେଇଥିବେ। ଇଏ ହେଉଛି ସତ୍ୟ। ଆସନ୍ତୁ, ଘରକୁ ମୋର କହୁଛନ୍ତି, ଗାଡ଼ିକୁ ମୋର କହୁଛନ୍ତି, ସ୍ତ୍ରୀକୁ ମୋର କହୁଛନ୍ତି, ଯିଏ ଗ୍ୟାରେଣ୍ଟି ନୁହଁ, ସିଏ ଜୀବନରେ ଶେଷ ପର୍ଯ୍ୟନ୍ତ ରହିବେନି। ତାଙ୍କ ସହିତ ସମ୍ପର୍କ ଏଇ ଜନ୍ମର, କିନ୍ତୁ ପ୍ରଭୁଙ୍କ ସହିତ ସମ୍ପର୍କ ଆମର ଜନ୍ମ ଜନ୍ମର। ଯିଏ ଆମର ନିଜର, ତାଙ୍କୁ ଆସନ୍ତୁ ଟିକେ ମୋର ବୋଲି କହିବା। ଆଉ ତାଙ୍କୁ ମୋର ବୋଲି ଯଦି କହିବା, ମୋ କାର୍ଯ୍ୟକ୍ରମ ହେଉଛି, ମୁଁ ଛାଡ଼ିକି କେମିତି ଯିବି?
ସ୍ୱାମୀ ଆଉ ସ୍ତ୍ରୀ ମୋବାଇଲରେ ଏମିତି ବିଜି ହୁଅନ୍ତି ନାହିଁ ଫ୍ରି। ଫେସବୁକର ଯୁଗ ତ ଇଏ ଫାଷ୍ଟ ଫୁଡ ଯୁଗ, କରୋନା ଠାରୁ ବିପଦ ଭାରି ଲାଗୁଛି ଏଇ ରୋଗ। ଫେସନ କରି ସହରୀ ଝିଅ, ଫେସନ କରି ସହରୀ ଝିଅ, ଚିରା ଫୁଟା ଜିନ୍ସ ପିନ୍ଧୁଛି। ତୁଳସୀ ଚଉରା ମୂଳେ ରଙ୍ଗଣୀ ଗଛ ତଳେ ସଳିତା ଜଳି ଜଳି କାନ୍ଦୁଛି। ତୁଳସୀ ଚଉରା ମୂଳେ ରଙ୍ଗଣୀ ଗଛ ତଳେ ସଳିତା ଜଳି ଜଳି କାନ୍ଦୁଛି। ସିରିଏଲ ବସି ଦେଖୁଛି ଘରଣୀ ରୋଷେଇ କରୁଛି ସ୍ୱାମୀ। ସିରିଏଲ ବସି ଦେଖୁଛି ଘରଣୀ ରୋଷେଇ କରୁଛି ସ୍ୱାମୀ। ଭାତ ରୁଟି ଆଉ ନ ଖୋଇ ଛୁଆକୁ ମୋମୋ ଖୁଆଉଛି ମମି। ସମ୍ପର୍କ ଗଲାଣି କମି, କହିଲା ସମ୍ପର୍କ ଗଲାଣି କମି। ସହରେ ଚାଉଳ ନୀତି କିଣା ହୁଏ, ଗାଁରେ ପଡ଼ିଆ ଜମି।
ଜିମି ଜିମି ବୋଲି ନାଇଁ ଯାଇ ପାରୁଛେ, ଜିମି ଜିମି ବୋଲି ନାଇଁ ଯାଇ ପାରୁଛେ, ନଦିଆ ଚାଲ ରାଧା ମକେ। ହେ ଜଗା, ହେ ଜଗା, ନେ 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 ଠାକୁର ପୁରୀ ଧାମକେ। ହେ ଜଗା ନେ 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 ଠାକୁର ପୁରୀ ଧାମକେ। ତରାଟି ଚାହାନ୍ତି ନଦିଆ ବାସୀ, ନବଦୀପ ଚାନ୍ଦ ଦିଅନ୍ତି ହସି। ତରାଟି ଚାହାନ୍ତି ନଦିଆ ବାସୀ, ନବଦୀପ।
ଆସିଥିଲି କାନ୍ଦି କାନ୍ଦି ଗଲି ଦୁଃଖରେ, କାହିଁକି ଲଗେଇ ଦେଲ ଏମିତି ଭାବ? ଇଚ୍ଛା ନାହିଁ ଯିବା ପାଇଁ, ଛାଡ଼ୁନି ଲୋଭ। କାହିଁକି ଲଗେଇ ଦେଲ ଏମିତି ଭାବ? ଇଚ୍ଛା ନାହିଁ ଯିବା ପାଇଁ, ଛାଡ଼ୁନି ଲୋଭ। ଓ ସଖା ସହୋଦର ବନ୍ଧୁ ପରିବାର, ସଖା ସହୋଦର ବନ୍ଧୁ ପରିବାର, ଆସୁଛନ୍ତି ସବୁ ଦେଖ ପଛରେ। ଠାକୁରେ ଠାକୁରେ, ଆସିଥିଲି କାନ୍ଦି କାନ୍ଦି ଗଲି ଦୁଃଖରେ। ଠାକୁରେ ଠାକୁରେ ଠାକୁରେ, ଆସିଥିଲି କାନ୍ଦି କାନ୍ଦି ଗଲି ଦୁଃଖରେ। ଠାକୁରେ ଠାକୁରେ ଠାକୁରେ, ଆସିଥିଲି କାନ୍ଦି କାନ୍ଦି ଗଲି ଦୁଃଖରେ।
କେବଳ ଦୁଃଖୀଙ୍କ ଦ୍ୱାର ପଞ୍ଚମ ଦୁଆର।
ଦୁଆରରେ ଦୁଃଖ ନାଶନ ତ ସେ ଦୁଆରରେ କେବଳ ଦୁଃଖୀଙ୍କ ଦ୍ୱାର। ପଞ୍ଚମ ଦୁଆର ଖୋଲି ଦେ କାଳିଆ, ପଞ୍ଚମ ଦୁଆର ଖୋଲି ଦେ କାଳିଆ।
ଭୁଲିଗଲେ। ଯୋଉ ମା ମାଉସୀ ମାନେ, ଭାଇ ଭଉଣୀ ମାନେ ଭୋଜନାଳୟରେ ଅଛନ୍ତି, ସେମାନେ ଭାବୁଛନ୍ତି କଣ ହେଲା, କଣ ହେଇଗଲା, କଣ ହେଇଗଲା, ଆମେ ରସରୁ କେମିତି ବଞ୍ଚିତ ହେଲୁ? ନା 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 ନା, ଆମେ ଆଉ ବଞ୍ଚିତ ହବୁନି। କାଲି ପାଇଁ ସଜାଗ ହେଇଯିବୁ। କାଲି ଶେଷ ମୁହୂର୍ତ୍ତ ଯାଏ ବସିବୁ, ଖାଇବା ଛାଡ଼ିଦେବୁ, ପିଇବା ଛାଡ଼ିଦେବୁ, ଶେଷ ମୁହୂର୍ତ୍ତ ଯାଏ ବସିବୁ, ଏମିତି ଝୁଲିବୁ, ଏମିତି ହୁଲସ୍ତୁଲ ହବୁ, ମନ ଖୁସି କରିବୁ। ମାଲୋ, ପ୍ରଥମେ ଧନ୍ୟବାଦ ଦଉଛି ଝିଅ, ବହୁତ ବହୁତ ଧନ୍ୟବାଦ ଦଉଛି, ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ କେବଳ ତାଙ୍କୁ ଧନ୍ୟବାଦ ଦେଲେ ଯଥେଷ୍ଟ ହବନି। ଆଜି ବେଲବାଳି ପାର୍ଟି ଯୋଉଥିପାଇଁ ଗର୍ବ କରୁଛି, ଯୋଉ ସଙ୍ଗୀତ ଭାଇମାନେ ଅଛନ୍ତି, ଯୋଉ ମଣ୍ଟୁ ଅଛି, ସାଙ୍ଗରେ ମଣ୍ଟୁ ଅଛି, ସମସ୍ତଙ୍କୁ ଧନ୍ୟବାଦ ଦଉଛି। ସବୁଠୁ ବେଶୀ ଧନ୍ୟବାଦ ଦଉଛି ମୋ ସାନ ଭାଇ ବିନୋଦ ବିହାରୀକି। ସୁଲଳିତ କଣ୍ଠରେ ଗୀତ ଗାଉନଥିଲେ, ସୁଲଳିତ କଣ୍ଠରେ ପ୍ରବଚନ ଦଉଥିଲେ। ଘର କଥା, ସଂସାର କଥା, ନୀତିଦିନିଆ କଥା, ଜଗା ଆମକୁ କ'ଣ ଶିଖେଇଛି,